ବରା ସହିତ ମାଛ ଆମ୍ବିଳା, ଯାହା ରେଟ୍ ଅଛି 60 ଟଙ୍କା। ଆଉ ବରାର କ୍ୱାଲିଟି ବହୁତ ଭଲ ଅଛି। ମାଛ ଆମ୍ବିଳା ମାନେ ସେ କଣ୍ଟା କାଢ଼ିକି ତାକୁ ଗୋଟେ ନୂଆ ପ୍ରକାର ଗୋଟେ ଡିସ୍ ତିଆରି କରିଛନ୍ତି, ଯାହାକି ଭଲ ଲାଗୁଛି।
ଆଜ୍ଞା, ମୁଁ ଆକ୍ଚୁଆଲି ଏଇଟା ଜାଣିଥିଲି କଟକର ଶଙ୍କରପୁରରେ ମିଳେ, ବହୁତ ଶୁଣିଥିଲି, କିନ୍ତୁ କେବେ ଟ୍ରାଏ କରିନି। ଆଜି ନାଁ ଦେଖିକି ମାନେ ମୋତେ ଲାଗିଲା ଏଇଟା ମୋତେ ଖାଇବାର ଅଛି। ଏଇଟା ମୁଁ ଶୁଣିଥିଲି, ଏଇଟା ଓନ୍ଲି କଟକର ଅଥେଣ୍ଟିକ୍ ଆଇଟମ୍, ଏଇଟା ଆପଣଙ୍କୁ ଆଉ କେଉଁଠି ମିଳିବନି। ଓନ୍ଲି କଟକର ଶଙ୍କରପୁରରେ ହିଁ ମିଳିବ, ଆଉ ଏଇଟା କେଉଁଠି ମିଳେନି। କିଏ କରୁଥିଲେ ମୁଁ କହିପାରିବିନି, କିନ୍ତୁ ପରଫେକ୍ଟଲି ଜଣେ ଲୋକ ଅଛନ୍ତି ଯିଏକି ଏଇଟା ତିଆରି କରନ୍ତି।
ଏ ତୋଷାଳୀ ମେଳାର ଏଇ ଫୁଡ୍ ଷ୍ଟଲ୍ ଭିତରେ ଗୋଟିଏ ଖାସ କରି ଏମିତି ଗୋଟେ ଷ୍ଟଲ୍ ଅଛି, ଯେଉଁଠିକି ବିଖ୍ୟାତ ବରା ଆଉ ମାଛ ଆମ୍ବିଳ ଦିଆଯାଉଛି, ଯିଏକି 60 ଟଙ୍କାରେ। ଆଉ ତା ସହିତ ପୁଣି ମାଲପୁଆ ଆଳୁ କଷା ରହୁଛି 50 ଟଙ୍କା। ତେଣୁକରି କିନ୍ତୁ ଖାସ କରିକି ଏଇ ଯେଉଁ ମାଛ ଆମ୍ବିଳ ଆଉ ତାପରେ ବରା, ଏଇ ଯେଉଁ ଜିନିଷଟିକୁ ଦେଖିକି ନିହାତି ଭାବରେ ଗୋଟେ ଫୋକସ୍ ରହୁଛି ଲୋକଙ୍କର ବି, ଗୋଟେ ଏଇ ଜିନିଷଟି କ'ଣ ବି ଜାଣିବାକୁ ବି ନିହାତି ଭାବରେ ଇଚ୍ଛା ଥିବ। ଆଉ ଦେଖିକି ତ ଲାଗୁଛି ପାଟିରୁ ଲାଳ ଗଡ଼ୁଛି, କିନ୍ତୁ କ'ଣ ଜିନିଷଟା ସେଇ ବିଷୟରେ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, ଟିକେ ଗୋଟେ ଜିନିଷ କି ଏଇ ଯେଉଁ ବିଖ୍ୟାତ ବରା ଆଉ ମାଛ ଆମ୍ବିଳ, ଏଇ ଜିନିଷଟି କ'ଣ?
ଆକ୍ଚୁଆଲି ଏଇଟା ହେଉଛି କଟକର ପ୍ରସିଦ୍ଧ ଜିନିଷଟା ଆମର, ତ ସେଥିପାଇଁ ଆମେ ଭୁବନେଶ୍ୱର ଚାହିଁଲୁ ଦେବା ପାଇଁ, ତ ଦେଇଛୁ ଷ୍ଟଲ୍ଟା ଗୋଟେ।
ଆଚ୍ଛା, କେତେ ଆପଣ ଗୋଟେ ପ୍ଲେଟ୍ରେ କେତେଟା ବରା ଦେଉଛନ୍ତି ଆଉ ତରକାରୀ କେତେ କ'ଣ ଦେଉଛନ୍ତି?
ଗୋଟେ ପ୍ଲେଟ୍ରେ 2ଟା ବରା ରହୁଛି ଆଉ ପ୍ଲେଟ୍ ତରକାରୀ ରହୁଛି। ପ୍ରାଇସ୍ଟା ରହୁଛି ଯେମିତି 60 ଟଙ୍କା ରହୁଛି ମାଛ ଆମ୍ବିଳର, 60 ଟଙ୍କା ରହୁଛି, ଆଉ ଆଳୁଦମର ରହୁଛି 50 ଟଙ୍କା।
ପ୍ରାଇସ୍ଟା? ଯେ ମାଲପୁଆ ସହିତ ଆଳୁଦମ ନା ନାଇଁ ବରା ସହିତ ବି ଆଳୁଦମ ଦିଆଯାଉଛି?
ସବୁ ନେଇପାରିବେ ଆପଣ।
ଯଦି ବରା ସହିତ ଆଳୁଦମ ରହିଲା?
50 ଟଙ୍କା।
50 ଟଙ୍କା, ଆଉ ନହେଲେ ମାଛ ଆମ୍ବିଳ ହେଲେ 60 ଟଙ୍କା।
60 ଟଙ୍କା।
ତାହେଲେ ତ ଯିଏ ମାନେ ଦେଖିପାରୁଥିବେ, ପୁଣି ଆଉ ଥରେ ଆସିଗଲା ମାଛ ଆମ୍ବିଳ। ଆଚ୍ଛା, ଇଏ ମାଛ ଆମ୍ବିଳଟା ଜିନିଷଟା କ'ଣ? ଏ ଜିନିଷଟା କ'ଣ?
ସାର୍, ଆକ୍ଚୁଆଲି ତ ଏତେ ପର୍ଟିକୁଲାର ମୁଁ କହିପାରିବିନି, କିନ୍ତୁ ଜିନିଷଟା ଆକ୍ଚୁଆଲି ଗୋଟେ ନୂଆ ଡିଶ୍ଟା ଏଇଟା, ଆପଣ ଟ୍ରାଏ କରିବେ ଚାହିଁଲେ ବି ଭଲ ଲାଗିବ, ଭଲ ଲାଗୁଛି ଲୋକମାନଙ୍କୁ ବି।
ଆଚ୍ଛା, ମେନ୍ ମୁଖ୍ୟ ଲୋକ ଆକ୍ଚୁଆଲି ଆସିଗଲେଣି, ଯେହେତୁ ବର୍ତ୍ତମାନ ସେ ଟିକିଏ ବ୍ୟସ୍ତ ଥିଲେ। ଭାଇ, ଏ ଷ୍ଟଲ୍ଟି ଆପଣଙ୍କର?
ଆଜ୍ଞା।
ଯେ ଏଇ ଯେଉଁ ଆ ଭିତରେ ଏଇ ଯେଉଁ ବରା ଆଉ ମାଛ ଆମ୍ବିଳ, ଏଇ ଯେଉଁ ଜିନିଷଟି
ଆମେ କରୁଛୁ, ଏଇଟା କଟକର ଗୋଟେ ପ୍ରସିଦ୍ଧ ଆକ୍ଚୁଆଲି ଜିନିଷଟା, ତ ଆମେ ସେଟାକୁ ଏଠି ଭୁବନେଶ୍ୱର ଲୋକଙ୍କୁ ଗୋଟେ ଟେଷ୍ଟ କରିବା ପାଇଁ ଷ୍ଟାର୍ଟ କରୁଛୁ ଏଠି। ଆଉ
ତୋଷାଳୀ ମେଳାରେ ଗୋଟେ ଏମିତି ଗୋଟେ ନାଁଟା, ଆଉ ତାପରେ ସ୍ମେଲ୍ ଯେମିତି ଆସୁଛି, ଲାଳ ବି ବାହାରି ଯାଉଛି।
ଏଠି ସମସ୍ତେ ତ କରୁଛନ୍ତି ସେମ୍ ସେମ୍ ଆଇଟମ୍, ତ ମାଛ ଆମ୍ବିଳ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟାକି ନାହିଁ କେଉଁଠି କହିଗଲେ, ସେଥିପାଇଁ ସେଟାକୁ ଆମେ ଟ୍ରାଏ କରୁଛୁ ଏଠି।
ଆଚ୍ଛା, ଇଏ ମାଛ ଆମ୍ବିଳ କ'ଣ ମାନେ ଖଟା ଲାଗେ ନା କ'ଣ?
ହଁ, ଟିକେ ସ୍ଲାଇଟଲି ଇଏ ରହିବ, ଖଟା ରହିବ।
ଖଟା ରହିବ।
ଆଜ୍ଞା।
ତା ଭିତରେ ମାଛ ପିସ୍ ଦେଖା ମିଳିବ?
ମାଛ ପିସ୍ ରହିବନି ଏଥିରେ, ଏଇଟାକୁ ମାଛକୁ ମାନେ ତା ଯେଉଁ କଣ୍ଟା ସବୁ କଢ଼ା ହେଇକି ଏଇଟା କରାହେଇଥାଏ।
ଆଚ୍ଛା, ତେଣୁ କରିକି ୟାର ଦୁଇଟା ବରା କାହିଁକି ଦେଉଛନ୍ତି?
ଦୁଇଟା ବରା, ବରାର ସାଇଜ୍ ବଡ଼ ରହୁଛି, ବରାରେ ତାର ଯେଉଁ ଫ୍ଲେଭରଟା କରାହେଉଛି ସେଇଟା ବି ରହୁଛି ଏକ୍ସଟ୍ରା ଗୋଟେ। ବାହାର ଅପେକ୍ଷା ଏଇଟା ତ ତୋଷାଳୀ ମେଳା ନା, ସେଥିପାଇଁ ଏଇଟା ତ ରହିବ, ଦୁଇଟା ହିଁ ରହିବ।
କିନ୍ତୁ କିନ୍ତୁ ଯେଉଁ 60 ଟଙ୍କା ପ୍ରାଇସ୍ରେ ଟିକେ ଅଧିକ ଲାଗୁନି?
ବାହାରେ ତ ଆମେ ବି ଖାଉଛେ। ଲାଗୁଛି ଅଧିକ, କିନ୍ତୁ ତାର ବି ଅଛି କିଛି।
ଆଚ୍ଛା, ଟିକେ ଏଇ ଯେଉଁ ମାଛ ଆମ୍ବିଳ ବିଷୟରେ ଟିକେ ବୁଝିବାକୁ ଚାହିଁବୁ କି ମାଛ ଆମ୍ବିଳଟା ମାନେ ଆକ୍ଚୁଆଲି କିଛି
ଆକ୍ଚୁଆଲି ଏତେ ଇଏ ନୁହେଁ।
ଏଇ ଯେଉଁ ଆଇଟମଟା କଥା କାହିଁକି ଚିନ୍ତା କଲେ?
ସମସ୍ତଙ୍କଠୁ ଡିଫରେଣ୍ଟ କିଛି କଲେ ତ ଚାଲିବ ନା, ଆଉ ସମସ୍ତେ ସେମ୍ ଆଇଟମ୍ କଲେ କେମିତି ଚାଲିବ?
କେତେ ସେଲିଂ ହେଉଛି?
ସେଲିଂ ଭଲ ଅଛି। ଆଜି ଆମ ଫାର୍ଷ୍ଟ ଡେ ଏଇଟା ଆମର, କାଲି ଭାବୁଛୁ ଆହୁରି ଭଲ ହେବ ବୋଲି। ଆଉ
ତଥାପି ବର୍ତ୍ତମାନ ସୁଦ୍ଧା କେତେ କ'ଣ ହେଇଗଲାଣି ବିକ୍ରି?
ମାନେ ଯାହା ତ ଆମର ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଥିଲୁ ଯେତିକି ସେତିକି ମାନେ ସରିଗଲାଣି, ପୁଣି ଆଉଥରେ ଆମେ ଷ୍ଟାର୍ଟ ହେଉଛି।
କେତେ ଲୋକଙ୍କ ପାଇଁ ଏକ୍ସପେକ୍ଟେସନ୍ ରଖିଥିଲେ?
500 ରଖିଥିଲୁ ମାନେ ମିନିମମ୍ଟା।
ଆଚ୍ଛା।
ତ ଲାଗୁଛି ତ ମାନେ 500 ଆମେ କଣ୍ଟ୍ରୋଲ କରିପାରିବୁନି, ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି, ପୁଣି କାଲି ପାଇଁ ରେଡ଼ି ହେବୁ ଆମେ ଆଉ 1000 ଲୋକଙ୍କ ପାଇଁ। ଆଉ
ତେବେ ଦେଖିପାରୁଥିବେ କି କିଭଳି ଭାବରେ କି ଯେଉଁ ମାଛ ପ୍ରସିଦ୍ଧ ବରା ଆଉ ମାଛ ଆମ୍ବିଳକୁ ନିହାତି ଭାବରେ ଗୋଟେ ଯେମିତି ନା ସେମିତି ଭାବରେ ଟେଷ୍ଟ, ତାକୁ ଦେଖି ତା ପାଇଁ ତ ନିହାତି ଭାବରେ ଲୋକଙ୍କର ଗୋଟେ ଭିଡ଼ ତ ଜମୁଛି ହିଁ। ମ୍ୟାଡ଼ାମ୍, ଯେଉଁ ବରା ସାଙ୍ଗକୁ ମାଛ ଆମ୍ବିଳ ଆପଣ ନେଉଛନ୍ତି, ମାନେ ଟେଷ୍ଟ କରୁଛନ୍ତି ଆଗରୁ?
ଆଜ୍ଞା, ମୁଁ ଆକ୍ଚୁଆଲି ଏଇଟା ଜାଣିଥିଲି କଟକର ଶଙ୍କରପୁରରେ ମିଳେ, ବହୁତ ଶୁଣିଥିଲି, କିନ୍ତୁ କେବେ ଟ୍ରାଏ କରିନି। ଆଜି ନାଁ ଦେଖିକି ମାନେ ମୋତେ ଲାଗିଲା ଏଇଟା ମୋତେ ଖାଇବାର ଅଛି। ଏଇଟା ମୁଁ ଶୁଣିଥିଲି, ଏଇଟା ଓନ୍ଲି କଟକର ଅଥେଣ୍ଟିକ୍ ଆଇଟମ୍, ଏଇଟା ଆପଣଙ୍କୁ ଆଉ କେଉଁଠି ମିଳିବନି। ଓନ୍ଲି କଟକର ଶଙ୍କରପୁରରେ ହିଁ ମିଳିବ, ଆଉ ଏଇଟା କେଉଁଠି ମିଳେନି। କିଏ କରୁଥିଲେ ମୁଁ କହିପାରିବିନି, କିନ୍ତୁ ପରଫେକ୍ଟଲି ଜଣେ ଲୋକ ଅଛନ୍ତି ଯିଏକି ଏଇଟା ତିଆରି କରନ୍ତି।
କଟକରେ କେବେ ଟେଷ୍ଟ କରିଥିଲେ?
ନା, ମୁଁ ଶୁଣିଛି ବାଲିଯାତ୍ରାରେ ଏଇଟା ମିଳେ, ମୁଁ ଶୁଣିଛି, କିନ୍ତୁ ଆଜି ପ୍ରଥମ ଟାଇମ୍ ଏଇଠି ଦେଖିଲି ତ ଖାଉଛି।
ଟିକିଏ ଟେଷ୍ଟ କରିକି ଆମକୁ କହିବେ କେମିତି ଲାଗୁଛି? ଟିକିଏ ଟେଷ୍ଟ କରିକି।
ମାନେ ଏଇଟା ମାଛର ବୋଧେ କଣ୍ଟା ଗୁଡ଼ା ବାହାର କରାହେଇକି ଗୋଟେ ଝୋଳ ଟାଇପ୍ର ହେଇଛି, ଯେଉଁଟାକି ଖଟା ଖଟା ଲାଗୁଛି, ଆଉ ମାଛ ଗୁଡ଼ା ସେଥିରେ ଚୁନ ଚୁନ କରି ପକା ହେଇଛି, ତା ସାଙ୍ଗରେ ବରା।
ଗୋଟେ ଫ୍ଲେଭର ଭଲ ଆସିବ।
ଟେଷ୍ଟ ତ ହଁ, ଟେଷ୍ଟ ଗୋଟେ ଭଲ ଲାଗୁଛି, ମାନେ ଆମ ଓଡ଼ିଆର ଗୋଟେ ଅଥେଣ୍ଟିକ୍ ଆଇଟମ୍ ଲାଗୁଛି ଓଡ଼ିଶାର।
ମ୍ୟାଡ଼ାମ, ବରା ଆଉ ମାଛ ଆମ୍ବିଳ ଖାଉଛନ୍ତି, କେମିତି ଲାଗୁଛି ଟେଷ୍ଟ?
ବହୁତ ଭଲ ଲାଗୁଛି।
ଏ ଜିନିଷଟି କ'ଣ ନୂଆ ୟୁନିକ୍ ଶୁଣିକି ଖାଉଛନ୍ତି ନା ଆଉ କିଛି?
ନାଇଁ, ଫେସବୁକ୍ରୁ ଦେଖିଥିଲି, ସେଇଠୁ ଖାଉଛୁ।
ମାନେ ଫେସବୁକରୁ କ'ଣ ଦେଖିଥିଲେ?
ମାଛ ଆମ୍ବିଳର ଭିଡ଼ିଓ ଗୋଟେ, ଭ୍ଲଗର।
ଆଚ୍ଛା,
ବାଲିଯାତ୍ରାର।
ବାଲିଯାତ୍ରା ଦେଖିଥିଲେ। କିନ୍ତୁ ଏଠି ତୋଷାଳୀ ମେଳାରେ ବି ଷ୍ଟଲ୍ ପଡ଼ିଛି।
ଆଜ୍ଞା।
ଟେଷ୍ଟ କ'ଣ କେମିତି ଆସୁଛି ଆଉ ରେଟ୍ କ'ଣ କେମିତି ଲାଗିଲା?
ରେଟ୍ ଠିକ୍ ଠାକ୍ ଅଛି।
ଆଉ ଟେଷ୍ଟ?
ଟେଷ୍ଟ ବି ଭଲ।
ଟେଷ୍ଟ ବଢ଼ିଆ ଅଛି ଓ ଗୋଟେ ଖଟା ଖଟା ସ୍ମେଲ୍ ଆସୁଛି, ଟେଷ୍ଟ ଆସୁଛି। ପ୍ଲସ୍ ମାଛର ବି ବଢ଼ିଆ ଗୋଟେ ଟେଷ୍ଟ ଆସୁଛି, ଫ୍ଲେଭର୍ ବି ବଢ଼ିଆ ଅଛି। ସମସ୍ତେ ଟ୍ରାଏ କରିବା ଦରକାର। ଗୋଟେ ୟୁନିକ୍ ଟାଇପ୍ର ଆସିଛି ଗୋଟେ, ବଢ଼ିଆ ଲାଗୁଛି।
କିନ୍ତୁ ଗୋଟେ କଥା ହେଉଛି କି ଦୁଇଟା ମାତ୍ର ବରା ଆଉ ତା ଦେହରେ ଟିକେ ଅଳ୍ପ ଟିକେ ତରକାରୀ, 60 ଟଙ୍କା ନେଇ ଆସୁଛନ୍ତି, ଲୁଟି ନେଉଛନ୍ତି ଆଜ୍ଞା।
ଟିକେ କିଛି ନୂଆ ଜିନିଷ ହେଲା ବେଳକୁ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନା, ନୂଆ ଜିନିଷ କିଛି ମିଳିବ ତ ଟେଷ୍ଟ ରହିବ ତା ଅନୁସାରେ ଏଇ ଜିନିଷ। କିନ୍ତୁ ଓଭରାଲି ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି।
ଆଚ୍ଛା ଭାଇ, ବରା ଆଉ ମାଛ ଆମ୍ବିଳ ଖାଉଛନ୍ତି, କ'ଣ କେମିତି ଆର ଟେଷ୍ଟ କ'ଣ କେମିତି?
ମୁଁ ତ ଆକ୍ଚୁଆଲି ଶୁଣିନଥିଲି ମାଛ ଆମ୍ବିଳା ଗୋଟେ ଆଇଟମ୍ ଜାଣିଛୁ, ବରା ସହିତ କମ୍ବିନେସନ୍ ଏଇଟା ଏବେ ନୂଆ ଦେଖିଲୁ, ଜିନିଷଟା ନୂଆ ଦେଖିଲୁ, ତାପରେ ଆମେ ଟେଷ୍ଟ କଲୁ। ବହୁତ ଲୋକ ଏଠି ଖାଉଛନ୍ତି, ଷ୍ଟଲ୍ଟା ଭିଡ଼ ଲାଗିଛି। ଆଉ ପଚାରି ବୁଝ, ଏଇଟା କଟକର ପ୍ରସିଦ୍ଧ ବରା ସହିତ ମାଛ ଆମ୍ବିଳା। ଏହା ରେଟ୍ ଅଛି 60 ଟଙ୍କା। ଆଉ ବରାର କ୍ୱାଲିଟି ବହୁତ ଭଲ ଅଛି। ମାଛ ଆମ୍ବିଳା ମାନେ ସେ କଣ୍ଟା କାଢ଼ିକି ତାକୁ ଗୋଟେ ନୂଆ ପ୍ରକାର ଗୋଟେ ଡିସ୍ ତିଆରି କରିଛନ୍ତି, ଯାହାକି ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଟେଷ୍ଟ ଗୋଟେ ୟୁନିକ୍ ଲାଗୁଛି।
ୟୁନିକ୍ ଟେଷ୍ଟ ଲାଗୁଛି। ଏଇଟା ଯେତେ ଷ୍ଟଲ୍ ପଡ଼ିଛି, ଯେମିତି ଲାଗୁଛି ପୁରା ଆମ ଓଡ଼ିଆ ଖାଇବା, ୟୁନିକ୍ ଟେଷ୍ଟ। ନିଶ୍ଚିତ ଏଇଟା ମୁଁ କହିବି, ଯେତିକି ଆସୁଛନ୍ତି ସମସ୍ତେ ଦର୍ଶକ ବୁଲିବାକୁ ଆସୁଛନ୍ତି, ସେମାନେ ନିହାତି ଖାଇବା ଦରକାର। ଥରେ ଥରେ ଗୋଟେ ଗୋଟେ ପ୍ଲେଟ୍ ଖାଇକି ଟେଷ୍ଟଟା ଜାଣିବା ଦରକାର।
ସବୁବେଳେ ବରା ଘୁଗୁନି କି ବରା ଚଟଣି ଇଏ ତ ଖାଇଥିବେ।
ବରା ଘୁଗୁନି, ବରା ଚଟଣି, ବରା ଆଳୁ କଷା, ୟାଙ୍କ ପାଖରେ ବରା ଆଳୁ କଷା ଅଛି, କିନ୍ତୁ ଏଇଟା ଗୋଟେ ଜିନିଷ ସେ ତାଙ୍କର କରିଛନ୍ତି, ବରା ସହିତ ମାଛ ଆମ୍ବିଳା। ମାଛର ପିସ୍ ପିସ୍ କାଟିକି ଛୋଟ କରିକି ଭଲ ଟାଇପ୍ର ଗୋଟେ ନୂଆ ଇଏ ଆଉ ନୂଆ ମାନେ ତାଙ୍କ ତରଫରୁ କରିଛନ୍ତି, ଯେଉଁଟାକି ସେ କଟକରୁ କରୁଛନ୍ତି। ହୁଏତ କଟକ ଲୋକମାନେ ଜାଣିଥିବେ, ଖାଇଥିବେ। ଭୁବନେଶ୍ୱର ଏଇଟା ସେ ପକେଇଛନ୍ତି, ଏଇଟା ନିହାତି ପ୍ରଥମ ଥର ବହୁତ ଭଲ ଜିନିଷ ଆଉ।
ତେଣୁ ତୋଷାଳୀ ମେଳା ଯଦି ଆସୁଛନ୍ତି, ନିହାତି ଭାବରେ ଏ ଷ୍ଟଲ୍ ଟିକେ ଆସିବେ। ଆଉ ଯେଉଁମାନେ ଖାଇବା ଉପରେ ରୁଚି ରଖୁଛନ୍ତି, ନିହାତି ଭାବରେ ଏ ଖାଇବା ଗୋଟେ ୟୁନିକ୍ ହିଁ ଖାଇବା ରହିବ ଆପଣଙ୍କ ପାଇଁ, ଏଇଟା ମଧ୍ୟ ଆମର ବିଶ୍ୱାସ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।